ପଣ୍ଡିତେ, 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 ଆ ଘରେ ଅଛ କି ନାହିଁ ପଣ୍ଡିତେ? ଇରେ ହେ, ପଣ୍ଡିତେ କଣ ଘରେ ନାହାନ୍ତି? ମୋ ଡାକ ଶୁଣିଲା ମାତ୍ରେ ବିଜୁଳି ଭଳିଆ ଆସିଯିବା ଲୋକ କଣ ଘରେ ନାହାନ୍ତି? ଚନ୍ଦନ ଯାତ୍ରା ଦେଖି ଯାଇଥିବେ। ଶଳା, ମୋର ମନେ ନାହିଁ ଆଉ। ଚନ୍ଦନ ଯାତ୍ରା ଦେଖି ଯାଇଥିବେ ତାହେଲେ। ଆଉ ମୁଁ ଆଉ ଥରେ ଟିକେ ଡାକେ, ପଣ୍ଡିତେ! ନା, ଶୁଣୁନାହାନ୍ତି ମାନେ ନାହାନ୍ତି। ନଥିଲେ ତ ମୋର କାମ ଆଉ। ଶଳା ବିଲେଇ କପାଳକୁ ଶିକା ଛିଡିବା ଆଉ। ଏ ଶାନ୍ତି, ଏ ଶାନ୍ତି, ଶାନ୍ତି ଲୋ, ଘରେ ଅଛୁ? ଏ ଶାନ୍ତି, ଯେ ବେଗ ବେଗ ଆସ।
ଛୋଟିଆ ଭାଇ, ତମେ?
ଶାନ୍ତି। ମୁଁ ଯାଇଥିଲି ହେଲେ ଟିକେ ଲଣ୍ଡନ ବୁଲିବାକୁ।
କାହିଁକି?
ଏ ଗୋଟେ ଦେଖିବାକୁ, ଆଉ ଗୋଟେ ପାର୍କ ଦେଖିବାକୁ ଯାଇଥିଲି। ଏଇ ଶୁଣିଲୁ, ମୁଁ ତତେ ଯୋଉ ସବୁ କଥା କହିଥିଲି ତୁ ସବୁ ରେଡି କରିକି ରଖିଛୁ ନା ନାଇଁ? ଅନେଇଲୁ, ବୁଢା କୋଉ ଗଡରେଜରେ କଣ ରଖିଛୁ ସବୁ ଜାଣିଛୁ ନା ଜାଣିନୁ କହିଲୁ? ଅନେଇଲୁ।
ତମକୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ବସିଛି।
ଏଇ ଶୁଣୁ, ପଣ୍ଡିତଙ୍କୁ ନୁହଁ, ପଣ୍ଡିତଙ୍କୁ ଆମ ସାହି ଯୋଉ ଶଙ୍କରା, ସେ ତାକୁ ଡାକିଥିଲା ତାଙ୍କ ଘରକୁ।
କଣ?
କଣ ଯୋଉ ଝଗଡା ହେଇଥିଲା ଯେ ବୁଝିବାକୁ, ତାଙ୍କ ଘରୁ ସୁନା ରୂପା ସବୁ ନେଇ ପଳେଇ ଆଉଛି, ଜାଣିଛୁ? କୋଉଠି କଣ ରଖିଛୁ ଜାଣିଛୁ ନା ନାଇଁ?
ଓହୋ, ସେଇଥିପାଇଁ ପରା ତମକୁ ଅପେକ୍ଷା କରି ବସିଛି। ତମେ ତ ସେଇଦିନଠୁ ଯାଇଛ ଯାଇଛ, ତମର ଦେଖା ନାହିଁ କି ଦର୍ଶନ ନାହିଁ।
ଏରେ ହେଇ, ତୁ ଗୋଟେ କଲ୍ କରିଦେବା କଥା ନୁହଁ? ତୋ ନମ୍ବର ରଖିନଥିବୁ ଆଉ।
ହଉ, ବୁଢା ଆସିବା ଟାଇମ ହେଇଗଲାଣି, ଶୀଘ୍ର ଶୀଘ୍ର ଚାଲ ସବୁ ପୁରୀ।
ଅନେଇଲୁ, ଆଟାଚ ବାଟା ସବୁ ରେଡି କରିକି ରଖିଛୁ ତ?
ସବୁ ରଖିଛୁ ଆଗେ।
ଏ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଏ ଆଜିକାଲିକା ପରିସ୍ଥିତି ଯାହା ହେଲାଣି, ଶଳା ଆମେ ଶାସନପତି ଗୁଡ଼ା ତଳକୁ ଖସିଗଲୁଣି। ଶଳା କଣ ଆଉ କରିବି? ଶଳା ଗାଁ ଗୋଟାଙ୍କ ବୁଲି ଆଇଲି, ଶଳା ଟିକିଏ ବି ପ୍ରେଷ୍ଟିଜ କୋଉଠି ଯଦି ମିଳିଥାନ୍ତା। ଶଳା ଏମିତି ଆମକୁ ଦେଖିଲେଣି, ଶଳା ବୁଲା କୁକୁର ଭଳିଆ ଆମକୁ କରୁଛନ୍ତି। କଣ କରିବା, ଛାଡ଼, ଯାହା ଭାଗ୍ୟ, ଆଉ କଣ କରିବା। ଇଏ ଶାନ୍ତି କୁଆଡ଼େ ଗଲା? ଏ ଦେଖାଯାଉନି। ଏ ଶାନ୍ତି, ଶାନ୍ତି, ଇଏ ଟିକେ ଲେମ୍ବୁ ସରବତ ଆଣିଲ। ଏ ଗାଁ ଗୋଟାଙ୍କ ବୁଲି ବୁଲିକି ଏ ପେଟ ପୁରା ଗରମ ହେଇଯାଇଛି। ଆଣ ଆଣ, ଶୀଘ୍ର ଆଣ। ଇଏ କଡା କ୍ଷୀରରେ କଡା ପତି ପକେଇ କପେ ଚା କରିକି ନେଇ ଆସ। ହଁ, ନେଇ ଆସ, ନେଇ ଆସ। ଓହୋ, ଶଳା ଶାସନ ଗୋଟାଙ୍କ ବୁଲି ବୁଲି ଆଜି ମୋ ଗୋଡ଼ ହାତ କଣ ହେଇଗଲା। ନାଇଁ, ଆଉ ଏମିତି କିଛି କରିହବନି। ଶଳା ଯାହା ପରିସ୍ଥିତି ହେଲାଣି, ଆମ ଶାସନପତି ଗୁଡ଼ାକ ଆଉ କେହି ମାନୁନାହାନ୍ତି। କିଆ ମାନିବେ?
ସେଇଠି ପଣ୍ଡିତେ, ଏଇ ନିଅନ୍ତୁ।
ଏଇଟା କଣ ଦି ପ୍ରକାର ଆଣିଲୁ?
ମୋର ବା ସେମିତି ହଉଛି, ପେଟଟା ଗରମ ହେଇଯାଉଛି ଆଉ ମଝିରେ ମଝିରେ ବାନ୍ତି ଦେଖଉଛି ଆଉ ଥଣ୍ଡା ବି ଧରୁଛି ଆଉ ମୋ ଦେହ ହାତ ଖାଲି କଣ ନାଇଁ କଣ ହେଇ।
ତୁ ସେମିତି ହନା ରେ, ଶଳା ମୋ କଚା ଖୋଲି ଯାଉଛି।
ହଁ।
ଶୁଣ ଶୁଣ, ତୁ ଗୋଟେ କାମ କର।
କଣ?
ଇଏ ଲେମ୍ବୁ ସରବତଟା ତୁ ପିଇଦେ, ମତେ ଚାହାଟା ଦେ।
ନାଇଁ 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 ନାଇଁ, ତେମେ ଆପଣ ଏଇ ଲେମ୍ବୁ ପାଣିଟା ପିଇଦେବେ, ମୁଁ ଏଇ କଢା ଚାଟାକୁ ପିଇଦେବି।
ଇଏ ତୁ ବୁଝୁନୁ, ବୁଝିଲୁ କି? ଇଏ ତମେ ହେଲ ସ୍ତ୍ରୀ ଲୋକ, ତମ ବଡିଟା ଥଣ୍ଡା ରହିବା ନିହାତି ଦରକାର, ବୁଝିଲୁ? ଇଏ ସେଇଥିପାଇଁ ତ କହୁଛି ଲେମ୍ବୁ ସରବତରେ ତମେ ପିଇଦିଅ।
କିଏ କହିଲା ମୁଁ ସ୍ତ୍ରୀ ଲୋକ ବୋଲି? ମୁଁ ହଉଛି ଯୁବତୀ ଚାକରାଣୀ।
ହଁ ତେରିକା, କେତେ ତତେ ଆଉ ବୁଝେଇବି? ଇଏ ତୁ ଏତିକି ବୁଝିପାରୁନୁ? ବେ ଶୁଣୁ, ତମେ ହେଲ ନାରୀ ଆଉ ଆମେ ହେଲୁ ନର, ବୁଝିପାରୁଛୁ ନା?
ତମେ ନର ହୁଅ କି ବାନର ହୁଅ, ମୋର କିଛି ଯାଏ ଆସେ ନାହିଁ। କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ମୋର ଛୁଆ ପିଲା କିଛି ହେଇନି। ମୁଁ ସେମିତି ଝିଅ ପିଲା ହେଇକି ଅଛି।
ହବ
ସେ ଜଗଣିଖିଆ ସ୍ୱାମୀ ବର୍ଷ ସାରା ଝୁଣି ଝୁଣି ଖାଇଲା ଯେ କୋଳରେ ବକେଟେ ଛୁଆ ବି।
ହବ, ଏଇଠି ନିଶ୍ଚୟ ହବ।
କେମିତି ହବ?
ତୁ ଠିକ ମଞ୍ଜି ପାଖରେ ପହଞ୍ଚିଲୁ, ଏଥର ପହଞ୍ଚି ନିଶ୍ଚୟ ହବ।
କଣ ବିନା ଗେରସ୍ତରେ ହବ?
ଆ ପବନର ସମୟ ପଇଲେ ହବ, ବିନା ଗେରସ୍ତ। ଆଚ୍ଛା, ତୁ ଏମିତି ବାହା ହେବାକୁ କାହିଁକି ହାଉଳି ଖାଉଛୁ କହିଲୁ? ମୁଁ କିଛି ବୁଝିପାରୁନି। ହେଁ?
ନାଇଁ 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 ନାଇଁ, ମୁଁ ସେମିତି କାହା ପାଖରେ ରଖିଥା ହେଇକି ରହିପାରିବିନି।
କାହିଁକି?
ଆଉ ସେଭଳିଆ ଛୁଆ ମୁଁ ଜନ୍ମ କରିପାରିବି।
ଏ ଏ ଏ, ଶୁଣ ଶୁଣ ଶୁଣ।
ଇ ମା, ପଣ୍ଡିତେ, ଚାଟା ପୁରା ଥଣ୍ଡା ହେଇଗଲାଣି, ମୁଁ ଯାଉଛି ଗରମ କରିନି।
ଓ। ଶୁଣ ଶୁଣ, ଇଆଡ଼େ ଗରମ କରିବା ଦରକାର ନାହିଁ।
ଆଉ?
ଶଳା, ତୋ କଥା ଶୁଣିକି ମୋ ଦେହ ତ ପୁରା ହେମାଳ ହେଇସାରିଲାଣି, ଆଉ ଗରମ କଣ କରିବୁ?
କଣ?
ମୁଁ ଗୋଟେ କାମ କର।
କଣ?
ଦେ, ସେ ଚା କପଟା ମତେ ଦେ, ମୁଁ ସେ ଚା କପଟା ପିଇଦିଏ। ବୁଝିଲୁ? କିରେ, କାହିଁକି କଣ? ଆଉ କଣ ଗରମ କରିବୁ? ଆଉ ତ ଯାହା ତ ହେଲାଣି ହେଲାଣି। ଇଏ ଗୋଟେ କଥା ମୋର ମନେ ପଡୁଛି।
ମଲା, କଣ କହୁନାହାନ୍ତି?
ଇଏ ସେ ଯୋଉ ମେଳାକୁ ଯାଇଥିଲେ, ସେ ଯୋଉ ମେଳାରେ ଯୋଉ ଡୁଏଟଟା କରୁଥିଲେ, ମତେ କାହିଁକି ସେ ଡୁଏଟଟା ଭାରି ପସନ୍ଦ ଲାଗିଥିଲା।
ସେଇଠି ପଣ୍ଡିତେ, ମତେ ନା ସେଇଟା ଭାରି ମନ ଛୁଆଁ ହେଇଥିଲା।
ଓ। କଣ କହୁଛୁ ମ?
ମନ ଛୁଆଁ ହେଇଥିଲା।
ହଁ, ହେଇଠି ଇଏ ଆମେ ଟିକେ ଏଇଠି ହେଇତେ କରନ୍ତେନି?
କାଇଁ, ତେମେ ଆପଣ ନାଚୁନାହାନ୍ତି, ମୁଁ ଦେଖିବି।
ହଁ, ମୁଁ ନୁହଁ ବେ, ଇଏ ମୋର ଆଉ ବୟସ ଅଛି? ତାଳ ସଜ ଛିଡ଼ିଗଲାଣି। ଏ ଗୋଟେ କାମ କରୁନୁ, ତୁ ଟିକେ ନାଚୁନୁ, ମୁଁ ଟିକେ ଦେଖନ୍ତି।
ହେଇଠି ପଣ୍ଡିତେ, ଏକା ଏକା କଣ ମୁଁ ନାଚି ପାରିବି?
ହଁ। ହଁ।
ତେମେ ଆପଣ ମୋ ପାଦ ସହିତ ପାଦ ମିଶେଇ ଟିକେ ନାଚିଲେ ମତେ ନାଚିବାକୁ ଇଚ୍ଛା ହବ।
ହେଲା, ମୁଁ ଜାଣିଛି ତୁ ମତେ କେବେ ଛାଡ଼ିବୁନୁ। ହଁ, ରହ ରହ, ମୁଁ ଟିକେ ଭଲରେ କଛାଟା ଘଷି ଦିଏ। ରହ ରହ ରହ। ହଉ, ଏଥର ଆରମ୍ଭ କର।
ମଲା, ଏମିତି କଣ ହେଇଯିବ? ମୋ ଅଣ୍ଟାରେ ଟିକେ ହାତ ମାରିବେ, ତାପରେ ମତେ ସଲ ସଲ ଲାଗିବ, ତାପରେ ମୁଁ ଯାଇକି ନାଚିବି।
ହଁ, ଦେଖା ଦେଖା ଦେଖା, ଆରମ୍ଭ କରିବା।
ହଁ।
1, 2, 3।
ହଁ।
ହଇରେ ଶଳା ନୁଙ୍ଗୁଡା, କିରେ ତୁ କୁଆଡ଼େ ଆଇଲୁ? ତୁ କୁଆଡ଼େ ଆଇଲୁ ବେ?
ମୁଁ କୁଆଡେ ଆଇଲି? ଦେଖେ, ଏଇଟା କୋଉ ଜାଗା?
ହଁ, ତୁ କିଛି ଜାଣିପାରୁନଥିବୁ ଆଉ ସପନରେ ପଳେଇ ଆଇଛୁ ନା? ଶଳା, ମୋ ଘରୁ ବାହାରେ, ମୋ ଘରୁ ବାହାରେ।
କଣ ଆଜି ବାହାରି ଆଉ ଅଛି? ମୁଁ ପା ଏଠି ବିହନ ବୁଣିଛି। ଯେବେଠୁ ମାଲ ଆଣିକି ଛାଡିଛି, ସେବେଠୁ ମୁଁ ବିହନ ବୁଣିଛି। ଏ ଆଜି ଦେଖିଲେ କି ବାହାରେ ବାହାରେ ଯିବ ମନକୁ। ଏ ଶାନ୍ତି, ଆସ, ଆମେ ନାଚିବା।
କିଲୋ ଶାନ୍ତି, ତାକୁ କରିଦେଇଛୁ, ତାକୁ ଶାନ୍ତି କରିଦେଇଛୁ ନା? ଏଁ? ସିଏ କଣ କହୁଛୁ ବିହନ ଛାଡିଛି?
ଏ ଶାନ୍ତି ନା କେବେ କାହାକୁ ଅଶାନ୍ତି କରେ।
ଆଉ ମୁଁ ବି ଭାରି ଖୁସି।
ମୁଁ କିନ୍ତୁ ତତେ ଆଜି ପୁରା ଅଶାନ୍ତି କରିଦେବି। ହଁ, ତତେ ଆଜି ଅଶାନ୍ତି କରିବି।
ମୁଁ ଆଉ ବାରିକ ଟୋକା ହେଇକି ନାହିଁ।
ଆଉ?
ମୁଁ ହିରୋ।
ହଁ।
ଭାବିଲେ ଭାବୁଛି ତତେ, ଦେଖିଲେ ଦେଖୁଛି ତତେ, ନେଇକି ପଳେଇବି ମୁଁ ଏଇଠୁ ଉଣ୍ଡିକି ତୁ।
ଇଏ ଛାଡ଼େ।
ଏ ଶାନ୍ତି, ଗଲେ କି ଫାସ ଅନେଇଲ, ଗୋଟେ ବାଘୁଆ ଫାସ ବାଘୁଆ ଫାସ ପକା, ତାପରେ କଣ କହିବି?
ଇଏ କଣ କରୁଛୁ? ଏ ହାତ ଛାଡ଼େ।
ଏ ବାଘୁଆ ଫାସ ପକେଇଛୁ ନା ନାହିଁ?
ଏ ଶାନ୍ତି, ଇଲୋ, ମୋ ହାତ ଖୋଲ ଶାନ୍ତି।
ହାତ ଖୋଲିବ? ଆଁ? ହାତ ଖୋଲିବ?
ଜମା ଖୋଲା।
ଦେଖିଏ।
ଖୋଲ ଖୋଲ।
ଦେଖିଆ ଖୋଲିବୁ।
ଏ ଖୋଲ।
ଖୋଲିବି?
ହଁ।
ଖୋଲିବି?
ହଁ।
ସତ?
ହଁ, ଖୋଲିଦେ, ସତ ଖୋଲିଦେ।
ଆଉ କିଛି କହିବନି ତ?
ନା।
ପଛରେ କଣ ହବ?
ଶାନ୍ତି, ଖୋଲ ଖୋଲ।
ଜଟିଆ ଭାଇ, ଏ ଯାହା ଖୋଲିବା କଥା ଖୋଲି ଦଉନା।
ର ର, ମୁଁ ତା ହାତ ଖୋଲିଦେବି। ମଲା ଆମ ପଣ୍ଡିତ, ଆମ ଗାଁର ପଣ୍ଡିତ, ଆମ ଗାଁର ପଣ୍ଡିତେ, ଆମ ଗାଁର।
ଖୋଲ।
ହରି ବୋଲ।
ଇରେ ଶଳା, କହିଲି ହାତ ଖୋଲିବାକୁ, ଏରା କଣ ଖୋଲିଲୁ?
ଜଟିଆ ଭାଇ, ଏଥର ଯିବା।
ଏ, ଏ, ରହ, ରହ।
ଅନେଇଲୁ, ଏ ସବୁ ଅଛି ତ? ଚାଲ।
କୁଆଡେ କୁଆଡେ କୁଆଡେ? ଏଇଟା କଣ?
ଯୋଉ ଖଣ୍ଡଗିରି ପାତି ମାଙ୍କଡ ଦେଖିଛ, ସେଇଭଳିଆ ପୁରା ଡିଟୋ। ମାଡ଼ ଆଉ ଯୋଉ ଲାଲା ସାଙ୍ଗରେ ମିଶିକି ମୋ ତୁଳସୀ ଅପାର ଯୋଉ ଘରଟା ଭାଙ୍ଗିଦେଲ, ସେଥିପାଇଁ କି ମାଡ଼ କାହିଁ ହେତେବେଳେ ତ ପଚାରିଲନି? ଶଳା ଅପାକୁ ଭଳିଆ ହଇରାଣ କରୁଛନ୍ତି ଜାଣିଛ ନା ନାଇଁ? ହାଁ, ତୁ ବି ଆଜି ଏଇ ପାତି ମାଙ୍କଡ ହଉ। କୋଉଠିକି ଯିବୁ କହିଲୁ? ଖଣ୍ଡଗିରି। ଠିଆ ଅଛି, ମୁଁ ତ ହାତ ଖୋଲି ଦଉଛି। ର ର ର ର, ହଁ, ଠେଇ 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 ହଳ।
ତାର ଠେକା ମିଳୁଛି, ମୋର ସବୁ ଖୋଲିଗଲା।
ଠେଇ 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 ଠେଇ, ହଁ, ଠେଇ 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 ଠେଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ଏଇଠି ଅନେଇଲୁ, ଆମେ ଏ ଗୀତ ଗାଇବାକୁ ମନା ହଉଛି। ଭାବିଲେ ଭାବୁଛି ତତେ, ଦେଖିଲେ ଦେଖୁଛି ତତେ, ବୋଲ ବାନ୍ଧବାର ହରି ବୋଲ।
ଇରେ, ଇରେ, ତୋର ଇଏ କି ଅବସ୍ଥା?
ତୁ ଯୋଉ ମତେ ବୁଦ୍ଧି ବତେଇକି ଲାଲା ପାଖରେ ଛାଡ଼ିଥିଲୁ, ସେଇଥିପାଇଁ ଏଇ ଦଶା ପଡ଼ିଲା ମୋର।
ତୁ କାହିଁକି ଏମିତିଆ କାମ କରୁଥିଲୁ? ମୁଁ ତ ଗୁହଖିଆଟା ଯଦି ତତେ କହିଦେଲି, ତୁ ମାନିଲୁ କାହିଁକି?
ମୁଁ ପରବୁଦ୍ଧିଆ କୁକୁରଟା ବୋଲି ମୁଁ ଭାବୁଛି, ଆଉ କଣ କରିବା?
କଣ କରିବା ଏବେ? ଇଏ ଆମେ ଯଦି ଭଲ ମଣିଷ ହେଇଥାନ୍ତେ, ତାହେଲେ ଆଜି ଭଲ ଜାଗାରେ ଥାନ୍ତା, ନହେଲେ ଆଜି ଆମର ଏମିତିଆ ଅବସ୍ଥା ହେଇନଥାନ୍ତା। ହଉ, ଆଉ କଣ କରିବା? ଯାହା ତ ଗୁହଖିଆ କାମ କରିଛେ କରିଛେ, ଆଉ ଏଠି ରହିବାନି। ହେଇକି ଭାଇ, ବୃନ୍ଦାବନ ପଳେଇବା। ବୁଝିଲୁ? ମୋର ତ ଯାହା ଧନ ସମ୍ପତ୍ତି ଥିଲା, ମାଇପ ସହ ସେ ସବୁ ନେଇକି ଗଲା, ଆଉ ମୋ ପାଖରେ କିଛି ବି ନାହିଁ। ତା ଛଡ଼ା ତୋ ବି ଅନ୍ତର ବାରିଆ, ତୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଚାଲ, ସାଥୀ ହେଇକି ଦି ଜଣ ଯାକ ବୃନ୍ଦାବନ ପଳେଇବା, ଆଉ ଏଠି ରହିବେନି।
ତୋର ମୋର ସାଥୀ ହେଇକି ଯିବା।
ହଁ।
ହରେ।